ଜିଲ୍ଲାର ଉପାନ୍ତ ତଥା ମାଓ ଅଧ୍ୟୁଷିତ ପଞ୍ଚାୟତରେ ଅପହଞ୍ଚ ସରକାରୀ ଯୋଜନା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଉପାନ୍ତ ଅଞ୍ଚଳରେ ରହିଛି ଉମା ନାରାୟଣ ପ୍ରସାଦ, ବରଗାଁ ଭଳି ପଞ୍ଚାୟତ। ଏସବୁ ପଞ୍ଚାୟତରେ ସରକାରଙ୍କ ବିକାଶମୂଳକ ଯୋଜନା ଠିକ୍ରେ ପହଞ୍ଚି ପାରୁନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏସବୁ ଅଞ୍ଚଳରେ ମାଓ ଗତିବିଧି ସକ୍ରିୟ ରହୁଥିବା ବେଳେ ବଣ ଜଙ୍ଗଲ ଘେରା ଏସବୁ ଅଞ୍ଚଳରେ ବ୍ୟାପକ ସମସ୍ୟା ରହିଆସିଛି। ଅନେକ ଗ୍ରାମକୁ ସବୁଦିନିଆ ରାସ୍ତା ନଥିବା ବେଳେ କେତେକ ଗ୍ରାମକୁ ପାହାଡ଼ି ଝରଣା ପ୍ରତିବନ୍ଧକ ବିଚ୍ଛିନ୍ନ କରି ରଖିଛି। ଗମନାଗମନର ସମସ୍ୟା ହେତୁ ଏସବୁ ଅଞ୍ଚଳରେ ବିବାହ ବନ୍ଧୁ ବାନ୍ଧିବାକୁ ମଧ୍ୟ ଅନ୍ୟ ଅଞ୍ଚଳ ଲୋକେ ରାଜି ହେଉନଥିବା ସୂଚନା ମିଳିଛି। ଆଦିବାସୀ ଅଧ୍ୟୁଷିତ ଏସବୁ ଅଞ୍ଚଳରେ ପାନୀୟ ଜଳ ଓ ଜଳସେଚନର ଉତ୍କଟ ସମସ୍ୟା ରହିଥିବା ଅଭିଯୋଗ ହୋଇଛି। ଏହାଛଡ଼ା ଏସବୁ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ମଧ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିବା ସହିତ ଆମ୍ବୁଲାନ୍ସ ସେବା ମଧ୍ୟ ଠିକ୍ରେ ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। ସୋମବାର ଦିନ ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ନାରାୟଣ ପ୍ରସାଦ ଗସ୍ତ ସମୟରେ ଏସବୁ ସମସ୍ୟାର ସମାଧାନ ପାଇଁ ଅଞ୍ଚଳର ଅଧିବାସୀ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜ୍ଞା, ନାରାୟଣ ପ୍ରସାଦ ପଞ୍ଚାୟତଟା ପୁରା ଜଙ୍ଗଲ, ବଣ ଜଙ୍ଗଲରେ ପୁରା ଭର୍ତ୍ତି ହେଇଛେ। ରାସ୍ତାର ଗମନାଗମନ କିଛି ସୁବିଧା ନାହିଁ। ଚତୁର୍ମାସିଆରେ ଆମେ ଗୋଟେ ଡେଲିଭରି କେସ୍କେ ମା ଭଉଣୀମାନଙ୍କୁ ଜ୍ୱର ହେଲା, ଖଟରେ ବୋହିକରି ନେଉଛୁଁ। ପାଣି ବର୍ଷା ହେଇଗଲେ ପୁରା ନାଳ ମାନେ ପଡ଼ୁଛେ, ଅଣ୍ଟେ ଛାତେ ପାଣି ହେଉଛେ। କୌଣସି ଗମନାଗମନର ସୁବିଧା ନାହିଁ, ଜଳସେଚନର ସୁବିଧା ନାହିଁ, ପିଇବା ପାଣିର ସୁବିଧା ନାହିଁ, ରାସ୍ତାର ବି କିଛି ସୁବିଧା ନାହିଁ। ବହୁତ ଅସୁବିଧାରେ ଆଜ୍ଞା ଆମେ ପଡ଼ି ରହିଛୁ। ଏଇଟା ଯେତେ ସ୍ୱାସ୍ଥ୍ୟର ବି ସୁବିଧା ନାହିଁ। ଯାହାକୁ କହୁଛୁଁ, କଲେକ୍ଟରକୁ ଗ୍ରିଭେନ୍ସକୁ ଆସ ବୋଲୁଛନ୍, ପ୍ରତ୍ୟେକ ଅଫିସରକେ କହିଲେ ବି ହଁ ହେଇଯିବ, ଏମିତି ହେଇଯିବ, ପରଦିନକେ ହେଇଯିବ ବୋଲେ ଏମିତିକିରି ଆଜ୍ଞା ଏତେ ଦିନ ସ୍ୱାଧୀନ ହେଲା ପରେ ବି ଆମେ ପରାଧୀନରେ ଅଛୁ।
ବିଲକୁଲ କିଛି ନାହିଁ ବୋଇଲେ ଚଲେ, ବୋଲେ ଯେନ୍ଟାକି ମରୁଡ଼ିର ଶିକାର ହେଉଛନ୍ ଚାଷୀମାନେ। ଆଉ ବର୍ତ୍ତମାନ ନଳ, ବର୍ତ୍ତମାନ ଖରାଦିନ ହେଇଗଲାନ, ନଳକୂପ ପ୍ରାୟ ଖରାପ ଅଛି। ମାନେ ବିଭାଗୀୟ କର୍ମକର୍ତ୍ତା ମନମୁଖୀ କାମ କରୁଛନ୍ ଆଉ କେତେବେଳେ ଡାକିଲେ ବି ସେମାନେ ଆସୁନାହାନ୍ତି। ତେଣୁ ତାର ପ୍ରତି ଟିକେ ଯତ୍ନବାନ ହେବା କଥା ସରକାର ନିହାତି ଦରକାର। ଆଉ ରାସ୍ତା ବାଡ଼ି ଉପରେ କ'ଣ କହିବି? ରାସ୍ତା ବାଡ଼ି ଅନେକ ପ୍ରକାର ରାସ୍ତା ଅଛି, ଯେନ୍ଟାକି ଆମ୍ବୁଲାନ୍ସ ଗାଡ଼ି ବି ଯାଇପାରୁନି, ଯେନ୍ଟାକି ସିଲେମାଲରୁ ସିକାପାଲି, ସିଲେମାଲରୁ ଲୁଣ୍ଡୁବାଲ, ଏସବୁ ଗାଁମାନଙ୍କୁ ରାସ୍ତାର ବିଲକୁଲ ସୁବିଧା କିଛି ନାଇଁନ। ତେଣୁ ସରକାର ଏହାର ଯଥେଷ୍ଟ ଧ୍ୟାନ ଦେବାର ଉଚିତ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।